ନମସ୍କାର friends, Art of Investment channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଜାଣିଲେ ମ୍ୟୁଚୁଆଲ୍ ଫଣ୍ଡ କ'ଣ। ଆମେ ଏବେ ଆସନ୍ତୁ ଜାଣିବା NFO କ'ଣ। NFO କ'ଣ? ଯେମିତି ଆମେ ଷ୍ଟକ୍ କିଣିଲା ବେଳେ କ'ଣ ଦେଖୁଛୁ, ଯେତେବେଳେ ନୂଆ ଷ୍ଟକ୍ ଆସେ ମାର୍କେଟକୁ, ସେତେବେଳେ କ'ଣ ଆସେ? ଗୋଟେ IPO ଆସେ, IPO, initial public offering। ସେମିତି ଯେତେବେଳେ ନୂଆ ଫଣ୍ଡଟି ଆସେ ମାର୍କେଟକୁ, ମ୍ୟୁଚୁଆଲ୍ ଫଣ୍ଡ ଓପନ୍ କରେ, ସେଟା କ'ଣ ହୁଏ? ତାପରେ ଗୋଟେ NFO ଆସେ। NFOଟା କ'ଣ ଆମେ ଆଜି ଦେଖିବା। NFO, new fund offer। ତା ଫୁଲ୍ ଫର୍ମ ହେଉଛି new fund offer। Any fund initiated by mutual fund offered for first time subscription. ଯେତେବେଳେ ଫାର୍ଷ୍ଟ ଟାଇମ୍ ସବସ୍କ୍ରିପସନ୍ ସେ ଆସେ, ଫାର୍ଷ୍ଟ ଟାଇମ୍ ଆସେ, ସେ ଲୋକଙ୍କ ପାଖକୁ ଆସେ, ଲୋକମାନେ ତାକୁ ବାଇ କରିବେ, ସେତେବେଳେ ସେ କ'ଣ କରେ ନା NFOଟି ଆଣେ। Like IPO, mutual funds launch NFO to raise capital and attract new investors. Like IPO, ଯେମିତି ଆମେ ଲାଇକ୍ IPO ଯେମିତି ଆସେ, like IPO, mutual fund launch NFO। Mutual fund ସେମିତି NFO launch କରେ। କାହିଁକି ଲଞ୍ଚ କରେ ନା ଟୁ ରେଜ୍ କ୍ୟାପିଟାଲ, କିଛି ଫଣ୍ଡ ରେଜ୍ କରେ ସେ ଯାଇକି କ'ଣ କରିବ? କିଛି ଷ୍ଟକ୍ ବାଇ କରିବ, ଷ୍ଟକ୍ ବାଇ କରି ତା ଫଣ୍ଡରେ ରଖିବ। That attract new investors. ସେଟା ନୂଆ ଇନଭେଷ୍ଟରଙ୍କୁ ଆଟ୍ରାକ୍ଟ କରେ, କାରଣ ସେଟା କମ୍ ପଇସା ଭିତରେ ତାର ଆସେ କ'ଣ ୟୁନିଟ୍ଟା। NFO subscription issue price is ₹10 per unit. ସେ ଯେଉଁ ତାର ଆସେ ସବସ୍କ୍ରିପସନ୍ଟା ହୁଏ, ସେଟା କେତେ ହୁଏ ନା 10 ଟଙ୍କା ଭିତରେ ହୁଏ। ମୋଟେ 10 ଟଙ୍କା ଭିତରେ, ମୋଟେ 10 ଟଙ୍କା, 10 ଟଙ୍କା ହେଉଛି ତାର କ'ଣ unit price। Minimum investment in NFO is 5000। ଯେତେବେଳେ IPO ଆସେ କ'ଣ ହୁଏ? IPOରେ 15,000 ଭିତରେ ଆମେ କ'ଣ କରୁ? ଗୋଟିଏ IPO ବାଇ କରୁ। କିନ୍ତୁ NFO ଯେତେବେଳେ ଆସେ କ'ଣ ହୁଏ ନା ତାର ଯେଉଁ ଥାଏ ଇନଭେଷ୍ଟମେଣ୍ଟଟା ମିନିମମ୍, ସେଟା ଥାଏ 5000। ତାର ଥିଲା ମିନିମମ୍ IPOରେ 15,000 আর ମିନିମମ୍ 5000। NFOରେ କ'ଣ ହୁଏ ନା 10 ଟଙ୍କା ପର ୟୁନିଟ୍ରେ ଆସେ। ସେତେବେଳେ କ'ଣ ହୁଏ ନା ଆମେ ସେୟାର୍ସ ବାଇ କରୁ। IPOରେ ଆମେ ସେୟାର୍ସ ବାଇ କରୁ। ସେୟାର୍ସ ବାଇ କଲେ କ'ଣ ହୁଏ ନା ସେୟାର୍ସ ଗୁଡ଼ାକ ଯେତେବେଳେ ଆସେ, ଲଟ୍ ହିସାବରେ ଆସେ, ଲଟ୍ ସାଇଜ୍ ଅନୁସାରେ ଆମକୁ 15,000 ଭିତରେ ଲଟ୍ ଗୋଟିଏ ମିଳେ। ଏଇଟା ହେଉଛି difference. Two types of NFOs. NFO କ'ଣ ହେଲା? ଦୁଇ ପ୍ରକାର NFO ଆସେ। ଟୁ ଟାଇପ୍ସ ଅଫ୍ NFOs। ଗୋଟେ ହେଉଛି କ୍ଲୋଜ୍ ଏଣ୍ଡେଡ୍ ଫଣ୍ଡସ୍, ଆଉ ଗୋଟେ ହେଉଛି ଓପନ୍ ଏଣ୍ଡେଡ୍ ଫଣ୍ଡସ୍। ଦୁଇ ପ୍ରକାର ଆସେ, ଗୋଟେ ହେଉଛି କ୍ଲୋଜ୍ ଏଣ୍ଡେଡ୍ ଆଉ ଗୋଟେ ହେଉଛି ଓପନ୍ ଏଣ୍ଡେଡ୍। କ୍ଲୋଜ୍ ଏଣ୍ଡେଡ୍ କ'ଣ ନା your investment is locked in for a specified period of time. ଯେଉଁ ଆମେ ଇନଭେଷ୍ଟମେଣ୍ଟ କରିବା, ସେ ଗୋଟେ ପିରିୟଡ଼, ଗୋଟେ ସ୍ପେସିଫିକ୍ ଟାଇମ୍ ପାଇଁ ଲକ୍ ହେଇଯିବ, 3 years to 5 years ଭିତରେ। ଗୋଟେ 3 ବର୍ଷ ଥିବ, ଗୋଟେ 5 ବର୍ଷ ଭିତରେ, ଗୋଟେ ସ୍ପେସିଫିକ୍ ପିରିୟଡ଼ ପାଇଁ କ'ଣ ହେଇଯିବ? ଲକ୍ ହେଇଯିବ ଆପଣଙ୍କ ପଇସାଟା। Your investment is locked in for a specific period of time. ସେଥିରେ କ'ଣ ଲିକ୍ୱିଡ଼ ରହିବ ନାହିଁ, ଆମେ ତ ଚାହିଁଲେ ଉଠାଇ ପାରିବା ନାହିଁ ସେଟାକୁ, ଲିକ୍ୱିଡ଼ ହେଇପାରିବନି। 5 ବର୍ଷ ପରେ ଆମେ ତାକୁ ଉଠାଇ ପାରିବା କି ରିଡିମ୍ କରିପାରିବା, ଯାହା କରିପାରିବା। ସେମିତି ଲିକ୍ୱିଡ଼ ପାଇବା ନାହିଁ, ଆଉ ଏଇଟା ଲକ୍ ହେଇଯିବ 3 ଇୟର୍ସ କି 5 ଇୟର୍ସ ପାଇଁ। ସେଟା କ'ଣ କୁହାଗଲା ତାକୁ ନା କ୍ଲୋଜ୍ ଏଣ୍ଡେଡ୍ ଫଣ୍ଡସ୍। ତାପରେ ଆଉ ଗୋଟେ ଆସୁଛି ଓପନ୍ ଏଣ୍ଡେଡ୍ ଫଣ୍ଡସ୍, ଆଉ ଗୋଟେ ହେଉଛି open ended funds. Investors can invest or redeem units at any time. Investors can invest or redeem. Investor କ'ଣ କରିବେ ନା ଯେତେବେଳେ ଚାହିଁବେ ସେତେବେଳେ ଇନଭେଷ୍ଟ କରିପାରିବେ, ଯେତେବେଳେ ଚାହିଁବେ ସେତେବେଳେ ରିଡିମ୍ କରିପାରିବେ, ଉଠାଇ ପାରିବେ, ଡ୍ର କରିପାରିବେ ୟୁନିଟ୍ସ ଆଟ୍ ଏନି ଟାଇମ୍, ଯେକୌଣସି ମୁହୂର୍ତ୍ତରେ, based on their financial goals or market condition. ତାଙ୍କର ଫାଇନାନ୍ସିଆଲ ଗୋଲ୍ ଯଦି ହେଇଗଲା, ଧର 10 ବର୍ଷ ପାଇଁ ରଖିଥିବେ କି 5 ବର୍ଷ ପାଇଁ ରଖିଥିବେ, ତାଙ୍କର ସେଇ ଗୋଲ୍ଟା ମ୍ୟାଚ୍ କରିଗଲା, ଯେଉଁ ଗୋଲ୍ ପାଇଁ ତାଙ୍କର ରଖିଥିବେ, ସେ ତାକୁ ଡ୍ର କରିପାରିବେ। ଅଦରୱାଇଜ୍ ମାର୍କେଟ କଣ୍ଡିସନ୍ ଦେଖିକି ମଧ୍ୟ ଡ୍ର କରିପାରିବେ। ମାର୍କେଟଟା ହାଇ ଅଛି, ମୁଁ ଡ୍ର କରିଦେବି, କାଳେ ଦବିଯିବ କି, କାଳେ ପୁଣି ଡାଉନ୍ ହେଇଯିବ କି, ଉଠେଇ ଦେଇପାରିବେ। ମାର୍କେଟ କଣ୍ଡିସନ୍ ଅନୁଯାୟୀ ମଧ୍ୟ ବାହାର କରିପାରିବେ। IPO's informations is in DRHP. ଆମେ ଜାଣିଛେ DRHP କ'ଣ? ଡ୍ରାଫ୍ଟ ରେଡ୍ ହିୟରିଂ ପ୍ରସ୍ପେକ୍ଟ ଆମେ ପଢ଼ିଥିଲେ। ସେଥିରେ କ'ଣ ହୁଏ ନା IPO details ଥାଏ କୋଉଠି? ସେଇ ପାଖରେ। ଏଥିରେ ମଧ୍ୟ ସେମିତି ହେଇଛି କ'ଣ ନା like this, NFO's information provided in scheme information document, SID, scheme information document, SID। ସେମିତି ମ୍ୟୁଚୁଆଲ ଫଣ୍ଡ ମାନେ କ'ଣ କରନ୍ତି ନା ଯେତେବେଳେ ତାଙ୍କ ନୂଆ ଫଣ୍ଡ ଆଣନ୍ତି, ସ୍କିମ୍ ଇନଫର୍ମେସନ୍ ଡକ୍ୟୁମେଣ୍ଟଟାକୁ ଦିଅନ୍ତି କୋଉଠି ନା ସେଇ ପାଖରେ ଡିପୋଜିଟ୍ କରନ୍ତି। Provide by mutual fund, mutual fund ଦ୍ୱାରା ଦିଆଯାଇଥାଏ କ'ଣ SID। ମାନେ ଆମେ ଜାଣିଲେ କ'ଣ ନା ଯେତେବେଳେ IPO ଆସୁଛି, IPO କ'ଣ ଦେଉଛି ନା DRHP file କରୁଛି, ଇଏ SID file କରିବେ। NFO doesn't have any past track record. ଯେହେତୁ NFO ଗୋଟେ ନୂଆ ଫଣ୍ଡ, ନ୍ୟୁ ଫଣ୍ଡ ଅଫର, ନୂଆ ଫଣ୍ଡ ଆସୁଛି, ତାର ପାଷ୍ଟ ରେକର୍ଡ ଆମେ ପାଇପାରିବା ନାହିଁ। ଅନ୍ୟ ସବୁ ଫଣ୍ଡ, ପୁରୁଣା ଫଣ୍ଡ, ତାର ପାଷ୍ଟ ରେକର୍ଡ ଆମେ ଚିନ୍ତା ଖୋଜିଲେ ପାଇପାରିବା। କିଏ 10 ବର୍ଷ CAGR କ'ଣ ଦେଇଛି, କିଏ 5 ଇୟର୍ସ CAGR କ'ଣ ଦେଇଛି, କିଏ 3 ଇୟର୍ସ କ'ଣ ଦେଇଛି CAGR, ଆମେ ଜାଣିପାରିବା। କିନ୍ତୁ ଏଥର ନୂଆ ଫଣ୍ଡ, ତାର କିଛି ପାଷ୍ଟ ରେକର୍ଡ ଆମେ ପାଇପାରିବା ନାହିଁ, ପାଷ୍ଟ ହିଷ୍ଟ୍ରି ପାଇପାରିବା ନାହିଁ, ପାଷ୍ଟ ଟ୍ରାକ୍ ରେକର୍ଡ ପାଇପାରିବା ନାହିଁ।
Follow the riskometer. In this meter, all risk related to NFO is reflected. ଯେତେବେଳେ ଆସିବ ସେଇ ଫଣ୍ଡଟା, ତାପରେ ରିସ୍କୋମିଟର ଦେଖେଇବ। ରିସ୍କୋମିଟର ଆମେ ଦେଖିବା। ରିସ୍କୋମିଟର ଆମେ କ'ଣ ଦେଖିବା ନା ଏଟା ମିଡ଼ିୟମ୍ ରିସ୍କ ଅଛି, ହାଇ ରିସ୍କ ଅଛି କି ମିଡ଼ିୟମ୍ ରିସ୍କ ଅଛି କି ଲୋ ରିସ୍କ ଅଛି, ସେଇଟା ଆମେ କୋଉଥିରେ ଦେଖିବା ନା ରିସ୍କୋମିଟର ଅଛି। ରିସ୍କୋମିଟର ଏମିତି ଥିବ, ରିସ୍କୋମିଟର ଥିବ, ଏମିତି ଥିବ ରିସ୍କୋମିଟରଟା। ସେଠି ଆମେ କ'ଣ ଦେଖିବା? ଏଇଟା ହାଇ, ଲୋ, ଏଟା ଦେବ ଭେରି ହାଇ, ଲୋ, ଲୋ, ଏମିତି ସବୁ ଥିବ। ତାଇ ସେଇ ରିସ୍କୋମିଟର ଦେଖି ଜାଣିପାରିବା ଯେ ଆମେ ଏଇଟା ଏଇ ଯେଉଁ ଫଣ୍ଡଟି ଏଇଟା କ'ଣ ଯେ ହାଇ ଅଛି କି ଲୋ ଅଛି କି ମିଡ଼ିୟମ୍ ଅଛି, ତା ରିସ୍କଟା ଆମେ ଜାଣିପାରିବା। Investing is a dynamic world. Investing ହେଉଛି ଗୋଟିଏ ଡାଇନାମିକ୍ ୱାର୍ଲଡ, ମାନେ ଗୋଟେ ଆକ୍ଟିଭ ୱାର୍ଲଡ। ସେଇଟା ଡେଲି ସେଇଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ ଆପଣଙ୍କର ଇନଭେଷ୍ଟମେଣ୍ଟଟା। So that an asset's past performance does not guarantee its future. ସେଥିପାଇଁ କ'ଣ ହେବ ନା ଆସେଟ୍ସ ପାଷ୍ଟ ପରଫର୍ମାନ୍ସ, ଯେଉଁ ଆମେ ମ୍ୟୁଚୁଆଲ ଫଣ୍ଡଟା କିଣିଥିବା, ଯେଉଁ ଆମେ ଆସେଟ୍ ଥିବ, ତାର ପାଷ୍ଟ ପରଫର୍ମାନ୍ସଟା ଫ୍ୟୁଚର ଗ୍ୟାରେଣ୍ଟି ଦେବ ନାହିଁ। ଫ୍ୟୁଚର ପାଷ୍ଟ ଧର ଆମେ 15%, 20% ପାଇଛେ, ଫ୍ୟୁଚରରେ ସେ ଦେବ ହେବ ନାହିଁ ଏଇଟା, କାହିଁକିନା ଏଇଟା ଗୋଟେ ହେଉଛି ଡାଇନାମିକ୍ ୱାର୍ଲଡ ହେଲା, active world. Be a seasoned investor having realistic expectations. ଆମେ କ'ଣ କରିବା? ଗୋଟେ ସିଜନ୍ଡ ଇନଭେଷ୍ଟର ହେବାକୁ ଚାହିଁବା। ସବୁବେଳେ ଆମେ ଚାହିଁବା ସିଜନ୍ଡ ଇନଭେଷ୍ଟର ହେବା ପାଇଁ, ଯାହାଫଳରେ କ'ଣ ରିଏଲିଷ୍ଟିକ୍ ଏକ୍ସପେକ୍ଟେସନ୍ ରହିବ ଆମର। କେତେ ଭିତରେ ନା 12 to 15% CAGR growth rate. Growth rate ଆମର 12%ରୁ 15% ଭିତରେ ଆମେ ରଖିକି ଚାଲିପାରିବା। ଯାହାଫଳରେ ହେବ କ'ଣ, ଆମେ ଗୋଟେ ସିଜନ୍ଡ ଇନଭେଷ୍ଟର ହେଇପାରିବା। ଆଉ ଲଙ୍ଗ ଟର୍ମ ପାଇଁ ରଖିବା, ସେତେବେଳେ ଇନଭେଷ୍ଟ କରିବା ଫର୍ ଲଙ୍ଗ ଟର୍ମ ରଖିବା। ଯାହାଫଳରେ କ'ଣ ହେବ, ଆମର ଯେଉଁ ରିସ୍କଟା ସେଟା ମିନିମାଇଜ୍ ହେଇଯିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।